ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ସବିତା ଲାଇଫଷ୍ଟାଇଲ୍ ନୂଆ ବ୍ଲଗ୍ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ମାନେ 2024ଟା ଆପଣମାନଙ୍କ ପାଇଁ ବହୁତ ଭଲ ହଉ ଆଉ ସୁଖମୟ ଜୀବନ କାଟ। ଆଉ ତଥାପି ମଣିଷଙ୍କର ତ ଦୁଃଖ କିଛି ଲାଗିକି ରହିଥାଏ, ତଥାପି ଦୁଃଖଟାକୁ ଖୁସି ଭଳିଆ ଏନ୍ଜୟ କର। ମନ ଦୁଃଖ ମାନେ କିଛି ଟେନସନ୍ ନିଅନି, ଯାହା ହବ ହବ, ବାସ୍ ଏଇଖିଣି ପାଇଁ ବିନ୍ଦାସ। ଓକେ, ରାଇଟ୍। ଆମର ଆଜି ଗେଷ୍ଟ ଆସୁଛନ୍ତି, ଅଲରେଡ଼ି ଆସିସାରିଲେଣି। ଅନ୍ the we. ଶଳା ଭିଣେଇ ବସିକି ଇଟଲି ଦୋସା, ଇଟଲି ଚଟଣି, ସାମ୍ବର ବସିକି ଖାଉଛନ୍ତି, ମୋତେ ଡାକୁନାହାନ୍ତି। ଦୁଇ ଜଣ ଦୁଇ ଜଣ, ମାନେ ଏତେ କଞ୍ଜୁସ, ମାନେ ଏତେ ଗିଦ, ମାନେ ଦୁଇ ଜଣ ଦୁଇ ଜଣ ଖାଇ ଦେଉଛନ୍ତି। ଜଣେ ଖାଇବା ବନେଇକି ଦେଲା, ଟିକେ ବି ଡାକୁନାହାନ୍ତି। ଏ ଲୋକଟା ଖାଇଦେ ବସିକି ଆଉ ଡାକୁନାହାନ୍ତି। କ'ଣ କରିବୁ, ଆଜିକାଲି କଳି ଯୁଗ ବା। ଏ ଯାହା ପାଇଁ କରିବୁ ସିଏ ହିଁ ଉଳେଇ ନେଇକିନା ନା, ସତ କଥା ନା? କଳି ଯୁଗ ନା ଏଇଟା। ଦେଖ, ଆମର ଇଏ ଗୋଟେ ଲୋକ ଦେଖ, ଫାଷ୍ଟ କୁଇକ୍ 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 ପୁରା। ଟିଭି ଚାଲିଛି ଏଣେ, ଟିଭି ଚାଲିଛି, ରିପୋର୍ଟର ଦେଖୁଛନ୍ତି, କିନ୍ତୁ ଇଏ ଖାଇବା ଚଲେଇଛନ୍ତି।
ଏଇ ମିଛ କୋଳି ଯୁଗ
ମୁଁ ଆପଣମାନଙ୍କୁ କହିଥିଲି ନା, ଆମ ନନାଙ୍କର ଯେଉଁ ଆଖି ଖରାପ ହେଇଛି। ଦେଖନ୍ତୁ, ମୋ ନନାଙ୍କୁ ମୋ ମୋବାଇଲ କ୍ୟାମେରାକୁ ଆଣୁଛି, ଦେଖିଏ ସେ କ'ଣ କହୁଛନ୍ତି ତାଙ୍କ ଆଖି, ମାନେ ତାଙ୍କ ସହିତ କ'ଣ ଘଟିଛି ସେ ଏବେ କହିବେ। ନନା, କୁହନ୍ତୁ ଟିକେ।
କଣ କହିବ?
କୁହ, ତୁମ ଆଖି ବିଷୟରେ କିଛି କୁହ, କ'ଣ ମାନେ ଏମିତି ହେଲା, କ'ଣ ପାଇଁ ହେଲା?
ପ୍ଲାଷ୍ଟିକ ଡେଇଁ, ପ୍ଲାଷ୍ଟିକ ଭାଙ୍ଗୁଥିଲି, ପ୍ଲାଷ୍ଟିକ ଡେଇଁକି ତ ସେ ବାଡ଼େଇଲା ଆଖିରେ, ମୁଣ୍ଡ ପଡ଼ିଗଲା। ଦେଖିଲା ବେଳେ ତ ଫାଟି ଯାଇଛି ଆଖି, ତା ମୁଣ୍ଡଟା ଫାଟିଛି ଆଉ।
ମାନେ କମୁଛି ନା କ'ଣ ଆଜି?
ହଁ।
ଧର ଯାଇଥିଲେ?
ଆଜି ଯାଇଥିଲି ତ କମିଛି, 10% କମିଛି, କମିଛି ବୋଲି କହିଛି ଡାକ୍ତର, କହିଛନ୍ତି କମିଛି ବୋଲି।
ଆଉ କେବେ ଘରକୁ ଯିବ କ'ଣ?
ପହରଦିନ ପୁଣି କହିଛନ୍ତି, 2 ଦିନ ପରେ ପୁଣି ଆସି ଦେଖା କର। 2 ଦିନ ପରେ ଦେଖାଗଲା, 15 ଦିନ ରେଷ୍ଟ ଦେଇଛି। 15 ଦିନ ପରେ କ'ଣ ଯେ ହବ ନ ହବ ତାକୁ କହିବେ ଡାକ୍ତର।
ଏଟା ଭିଡ଼ିଓ ଚାଲିଛି, ଭିଡ଼ିଓ ଚାଲିଛି, କାଲି ତମ ଯିବ, ତମର ଭିଡ଼ିଓ ଚାଲିଛି ବା।
ଦେଖନ୍ତୁ, ନନା କଥା ହେଲା, ଦେଖିଲେ ନା, ତାଙ୍କର ଆଜି ଯାଇଥିଲେ ଚେକଅପ୍ ପାଇଁ, ନେଇକି ଯାଇଥିଲେ। ଅଲରେଡ଼ି କମି ଯାଇଛି ଟିକେ, ମାନେ 30%, 100%ରୁ 30% ଏବେ କମିଗଲାଣି, ଆଉ 70% ଅଛି। 70%ର ଆଉ 15 ଦିନ ଟାଇମ୍ ଦେଇଛି, 15 ଦିନ ପରେ କମିଯିବ। 15 ଦିନ କମିଲା ପରେ ତାପରେ ଘରକୁ ପଳେଇ ଆଉ 2 ମାସ ରେଷ୍ଟ ନେଇକି ପୁଣି ଆସିବେ। ଆଉ ଦେଖିଲେ ତ କୋହଳା ହେଇଛି ଆଖିଟା ନନାଙ୍କର, ଏବେ ଟିକେ ଡେଭଲପ୍ କରିଗଲାଣି। ଆଉ ଯାହା ସମସ୍ତଙ୍କ ଆଶୀର୍ବାଦରୁ ଭଲ ହେଇଗଲେ। ଆଉ ତ ନନା ମାନେ ଗରିବକୁ ଦଇବ ସେଇଭଳିଆ। ଆଉ ଉପରବାଲା ଜଗନ୍ନାଥ ପ୍ରଭୁ ଅଛନ୍ତି, ସେ ଆଉ କ'ଣ ଜାଣିନାହାନ୍ତି କି? ଧର ଇଏ ଖଟିନେ ଚାରିଟା ପରିବାର ପୋଷା ହବ, ଆଉ ସେ ଯଦି ବସିଗଲେ ତାହେଲେ ଆଉ ଘର ଚଳିବ କେମିତି? ସେଥିପାଇଁ ଠାକୁର ଯାହା ବି କଲେ ମାନେ ବେଶୀ କିଛି କ୍ଷତି ହେଇନାହିଁ, ଆସ୍ତେ ଆସ୍ତେ ଡେଭଲପ୍ ହେଉଛି, ହେଇଯିବ, ଭଲ ହେଇଯିବ। ଆଉ ଚେଷ୍ଟା ହେଉଛି ଭଲ ହେଇଯିବା ପାଇଁ। ଦେଖିବା, ଠାକୁରଙ୍କ ଦୟାରୁ 30% କମିଯାଇଛି, ଆଉ ଏବେ କମିଯିବ। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ପ୍ଲିଜ୍, ଆପଣମାନଙ୍କ ରିକ୍ୱେଷ୍ଟ। ଜୟ ଜଗନ୍ନାଥ। ନା ଟିକେ ହାତ ଯୋଡ଼ିଦେଲ, ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ହାତ ଯୋଡ଼ି, ହାତ।
ବାପା ଉପରେ।
ଗୁରୁ, ଜୟ ଜଗନ୍ନାଥ ବୋଲ।
ଜୟ ଜଗନ୍ନାଥ।